128।
ହଁ।
120 ରହିବା କଥା, 128।
ବୁଢ଼ା।
ତ ଇଏ ଯଦି ମାଛ ପକେଇଦେଲେ।
ତରକାରୀ ଯେମିତିଆ ହେଇଥାଉ, ଲୁଣ ଯଦି ସାଇଜରେ ନ ପଡ଼େ, ସେ ତରକାରୀ ଯେତେ ଯେମିତି ରାନ୍ଧିଲେ ତରକାରୀ ଭଲ ଲାଗିବନି। କଣ?
ଆଗ ଛେଚି ନେବା, ନହେଲେ ଛେଚିବାକୁ ଟିକେ ଅସୁବିଧା ହେବ। ତ ଏଇଟା ଦେଖନ୍ତୁ, ଆମର କେତେ ସାରା ପିତା ଶାଗ ସାନ ବୋଉ ଯାଇକି ତୋଳିକି ନେଇକି ଆସିଲେଣି। ପିତା ଶାଗ ଭଜା ହେବ ଆଉ ଆଜି ହେବ ମାଛ ତରକାରୀ। ଧୂଆଁ ଦେଖନ୍ତୁ, ଚୁଲି ମୋର 10 ଥର ଲିଭିଲାଣି। ଚୁଲିଟାକୁ ଯଦି ନ ଜଗିବ, ଫାଷ୍ଟ ଲଗେଇବ ମାନେ ତାକୁ ଜଗିବାକୁ ପଡ଼ିବ। ଯଦି ନ ଜଗିବ ଗଲା ଆଉ ସେ ଆଉ ଲିଭିଯିବ। ଖାଲି ଥରେ ଲାଗିକିରି ମାନେ ନିଆଁ ହେଇଗଲା ମାନେ ଆଉ ଜାଳ ପେଲିଲେ ଚାଲିବ। ନମସ୍କାର, ଓଡ଼ିଆ ଫୁଲଫୁଲ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନାହିଁ। ଆଉ ଖରା ତ ଦେଖନ୍ତୁ କେତେ ଜୋର ହେଉଛି, ବହୁତ ଜୋରେ ଖରା ଆଜି, ମାନେ ଖରା ଦିନ ଭଳିଆ ଲାଗୁଛି। ମାନେ ଝାଳ ଦେଖନ୍ତୁ କେତେ ଜୋରେ ବାହାରୁଛି। ଆଉ ଆଜି ହେଉଛି ଘରେ ମାଛ ତରକାରୀ। ତ ଆଜି ବାର ଅଛି, ତ ମାଛ ଆସିଛି। ତ ମୁଁ ସେଥିପାଇଁ ରେଡ଼ି ବି ପ୍ରସ୍ତୁତି ସବୁ କରିଦେଇଛି। ମାଛ ବି ଧୁଆ ଧୁଇ ହେଇଯାଇଛି, ମସଲା ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ କରିଛି। ଆଉ ଏଇଠି ଦେଖନ୍ତୁ, ମସଲା ମାନେ ମସଲା ମସଲି ସବୁ ରେଡ଼ି କରିଦେଇଛି, ଆଳୁ ବି କାଟି ନେଇଛି। ଆଉ ମାଛ ଝୋଳ ହେବ, ମାଛ ବି ଧୁଆ ହେଇକି ଆସିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତି କରିବା ଆଉ ଚୁଲିଟା ଲଗେଇବା କରିବା। ଚାଲନ୍ତୁ। ଏବେ ଯଦି ଔଷଧ ଖାଇଥାନ୍ତ, ଡାଇବେଟିସ୍ ତମର ଯାଇକି ମାରନ୍ତାଣି କୋଉଠି ଗଲେ, ଇନ୍ସୁଲିନ୍ ନେବା ପର୍ଯ୍ୟନ୍ତ ପହଞ୍ଚନ୍ତାଣି। ହଁ ନା ନାଇଁ? ଆଁ?
କ'ଣ ହେଇଛି କହୁନୁ?
ଠିକ୍ ଅଛି। ଆଜି ଟେଷ୍ଟ କରିକି ଆସିଛନ୍ତି ଡାଇବେଟିସ୍ଟା। ଆଉ ଇଞ୍ଜେକ୍ସନ୍ କୋଉଠି ଫୁଟେଇ ଦେଇଛନ୍ତି, ଏଇଟା ଫୁଲି ଯାଇଛି ଭାଇ ଏଇ ଜାଗାଟା।
ସେଇଟା କ'ଣ ମସଲାଟା ଏଇଟା ନା?
ଓହୋ, ଏଠି।
ଦେଖ ନା, ଏଇଟା ଫୁଲିଯାଇଛି।
ହଁ।
ଗ୍ରୀନ୍ ଦେଖାଉନି?
ତାହେଲେ କେତେ କେତେ ବାଲା? 128।
ହଁ।
120 ରହିବା କଥା, 128।
ବୁଢ଼ା।
ତ ଇଏ ଯଦି ଶୁଅନ୍ତେ, ଠିକ୍ ସମୟରେ ଶୁଅନ୍ତେ, ଇଏ କରନ୍ତେ, ପୁରା କିଛି ଡାଇବେଟିସ୍ ଫାଇବେଟିସ୍ କିଛି ରହିବନି।
ଏ ଭେଣ୍ଟ ଆମର କେମିତି ଦେଖାଯାଉଛି? ପୁରା ଜଣା ପଡୁଛି ଏଟା ଭେଣ୍ଟ। ଏଇଟା ପୋଛିଦେଲେ ବି ସେମିତି ଜଣା ପଡିବ।
ତାମାନେ ଏଥିରୁ କ'ଣ ଶିଖିଲ? ଡାଇବେଟିସ୍ ଡାଇଗ୍ନୋସିସ୍ ହଉଛି ମାନେ ଗୋଟାଏ ପିସ୍ ନେଇଛି, ମୁଣ୍ଡ ବଡ଼ ପିସ୍ଟେ ନେଇଯାଇଛି। ତ ଏଇଠି ଆମର ଚୁଲିଟା ଲାଗିଯାଇଛି। ମମି କୁହ ଆଣିକି ଦେବେ ଟିକେ। ମାଛରେ ପକେଇଦେବା ହଳଦୀ। ବିଲେଇ ସାଙ୍ଗମାନେ ଗୋଟେ ପିସ୍ ମାଛ ନେଇଗଲା। ମୁଁ ସେପଟେ ଥିଲି, ମାଛ ଗୋଟେ ପିସ୍ ନେଇକିରି ପଳେଇଲାଣି। ଗାଳି ମୁଁ ଶୁଣି ସାରିଲିଣି। ଲୁଣ ପକେଇଦେଲେ ସାଙ୍ଗମାନେ। ମାଛଟାକୁ ଗୋଡ଼େଇ ଦେବା। ତେଲଟା, ସୋରିଷ ତେଲଟା। ବଡ଼ ପିସ୍ଟାକୁ ଉପରେ ରଖିଦେଲ ବୋଧେ। ତାକୁ ଉପରେ ରଖିଦେଲେ ସେଇ ପିସ୍ଟାକୁ ନେଇଗଲା। କ'ଣ କରିବା, ମୋର ଭୁଲ ଆଉ। ଆଉ ଟିକେ, ଆଉ ଟିକେ ପକା। ହୁଁ।
ଡାଲି କ'ଣ ସରିଯିବ? ତୁ କୋଉ ତେଲ ପକେଇବୁ? ଡାଲି ଖାଲି ସରିଯାଉଛି ଆଉ କଡ଼େଇ।
ମାଛ ପକେଇଦେଲେ।
ଏଠି ଛିଡ଼ିଥିଲା ଲୋ ମା, ଏଠି ଆସି ଛିଡ଼ିଥିଲା।
ମାଛ ନେଲା କାଳି।
କାଳି ଖାଇଗଲେ ମାଛ।
ନେଇକି ପଳେଇଲା, ବୁଝିଲୁ? କାଳି ମାଛ ନେଇକି ପଳେଇଲା। ସିଏ ଆଜି ଆଉ ଖାଇବନି, ତାକୁ ଘରେ ପୁରେଇ ଦେବୁନି, ତାକୁ ମାରିବୁ ନାହିଁ, ତାକୁ ଆଜି ଘରେ ପୁରେଇ ଦେବୁନି। ମମିର ହେଲେ ଆଇଁଷ ହେଇଯାଉଛି। ହଁ, ଏଇଟା ସବୁ ଗୁଣ୍ଡ ମସଲା ଗୁଡ଼ାକ ସବୁ ବାହାର କରିଦିଅ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। କଷା ସଇଲେ।
ମସଲା କଷା ସରିଲେ ତରକାରୀ ଓହ୍ଲେଇବାକୁ 5 ମିନିଟ୍ ଥିବ ଦିଆଯାଏ।
ଏମିତି ବତୁରେଇକି ଲେଖା ହେଇଥାଏ, ବତୁରେଇବାକୁ।
ଏଇଟା ବତୁରେଇକି, ଏମିତି ବତୁରେ ଲେଖା ହେଇଛି ତ ସେଥିରେ। ଏମିତି ପାଣିରେ ଏମିତି ଗୋଟେ ଜାଗା ତାଟିଆକୁ ନେଇଯିବ, ତାକୁ ବତୁରେଇକି ରଖିବ। ତାପରେ ତାହେଲେ ତାର ଅରିଜିନାଲ ଫ୍ଲେଭର ପାଇବ।
ଆମେ ଡାଇରେକ୍ଟ ପକେଇ ଦଉଛୁ।
ଆମେ ଡାଇରେକ୍ଟ ସବୁ ପକେଇ ଦଉଛୁ। ମସଲା ହବନି, ମସଲା ଅଲରେଡ଼ି ଏଟା ଶୁଖା ମସଲା। କିଛି ଆଉ ଆକୁ ହବା ପାଇଁ କି ଆଉ ଦରକାର ପଡ଼ିବନି। ଜଷ୍ଟ ଖାଲି ପାଣି ଟିକେ ପଡ଼ିଲେ ସେ ଅଟୋମେଟିକ୍ ତା ଫ୍ଲେଭର ରହିବ। ଆଉ ପୁଳାଏ ସମୟ ତାକୁ ଧରି କଷିଲେ କିଛି ରହିବନି ତା ଫ୍ଲେଭର।
ପିଆଜଟାକୁ ଛେଚି ଦଉଛନ୍ତି। ସିଏ ଆଜି ମସଲାଟା କରିବେ।
2 ଲକ୍ଷ ଟଙ୍କା ପାଆନ୍ତୁ, କୋଉଥିରେ ଲେଖା ହେଇଛି? 2000 ଟଙ୍କା।
କହିଲ।
ପିଆଜଟା ଛେଚି ଦେଲେ ଟିକେ ମସଲାଟା ଆଉ ଟିକେ ଭଲ ଲାଗିବ ଆଉ ଶୀଘ୍ର ବି ହେଇଯିବ।
ଛେଚି ଦିଅ ଆଉ। ତମେ ଆଜି କର ମସଲାଟା।
ମୁଁ କରିବ, ଟିକେ ପାଣି ଦେଲ।
ତ ଆଳୁ ଗୁଡ଼ାକ ମୋର ହେଇଗଲାଣି, କାଢ଼ିନେବା।
ଚାମଚ କି?
ଚାମଚ ଆଣିନି।
ଚାମଚ ଆଣିନ, ପୁଣି ତରକାରୀ ବାଢ଼ିବ ନା ନାଇଁ?
ହଁ, ସେଇଥିରେ ତାରି ଭିତରେ ରଖିଦେବ, ସେଇ କଂସା ଭିତରେ।
ଜାଗା କେମିତି ହବ?
ଜାଗା ହବନି?
ନା ନା।
ଆଉ ଗୋଟେ ଜାଗାଟା ଦେବି କି?
ଏଇ ଥାଳିଟା ନେଇଯାଉନି, ଥାଳିଟା ଖାଲି ନିଗାଡ଼ି ଆଣିବୁ।
ହୁଁ, ଏଇଟା ପକେଇଦିଅ।
ଇଶୁ, ମୋବାଇଲ ଦେ।
ଆଉ ଯାହା ମସଲା ରହିଲା ପକାଅ।
ଏଇଟା ଇଏ କରିବିନି, ୟୁଜ୍ କରିବିନି?
କୋଉଟା?
ଏଇଟା ଏମିତି।
ହଁ।
ଆଉ ତ
ଥାଳି ଆଉ ଆଇଁଷ ହେଇଯିବ, ସେଇଠି ରଖିବ।
ଟିକେ ପକଉନୁ, ତୁ ପକେଇଦେଲା। ହଁ, ତୁ ସେମିତି ସେତିକି ପକେଇଦେ, ମୁଁ ମୋର ସାଇଜରେ ପକେଇବି।
ସେପଟେ ମାଛଟା ଘୋଡ଼ା, ନହେଲେ ଆସିଗଲେଣି କଳାକାର।
ସେ ଆସିବନି।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ, ଯିଏ ଆସୁଛି ଆସୁ। ତା ଘୋଡ଼େଇ ଦଉନ କୁଣ୍ଡଟା।
ମୁଁ ସାଙ୍ଗେ ସାଙ୍ଗେ ପକେଇଦେବି। ଚିକେନ ହଉଛି କଷା। ଚିକେନର ସ୍ୱାଦ କଷାରେ ଆସିବ। ଚିକେନର ସ୍ୱାଦ କଣ ଝୋଳରେ ଆସିବ?
ହଁ।
ମଟନର ସ୍ୱାଦ ଝୋଳରେ ଆସିବ, ଆଉ ଚିକେନ ଆଉ କଣ କଷାରେ ଆସିବ?
ଆଉ ଦିନେ ମଟନ କର ଖାଇବା।
ମଟନ ପାଇଁ ପଇସା ନାହିଁ।
ପଇସା ନାହିଁ? ପଇସା ଆଣିବ ନା ଆଉ। ମଟନ ରେଟ୍ ହେଇଗଲାଣି 1000 ନା 1200 କେତେ?
700 ଟଙ୍କା।
700? ଏବେ କମ୍ ଅଛି ତାହେଲେ ନା? ରଜ ବେଳକୁ ଅଧିକା ହେଇଯିବ ନା?
750 କରିଦେବେ ଆଉ।
ମିକି।
ଓ।
ମିକି।
ନାଇଁ ନାଇଁ, ମୋ କତିକି ତେଲ ବୋତଲ ନେଇକିରି ଆସେ।
କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ଚିକୁ। ମୋ ପୁଅ ଇଏ।
ତତେ ମୁଁ କହୁଛି, ତେଲ ବୋତଲ ନେଇକିରି ଆ ମୋ ପାଖକୁ। ଟମାଟୋ।
ଟମାଟୋ ପକେଇଦେବା। ତ ସାଙ୍ଗମାନେ, ଜବର ଗରମ ହେଲାଣି। ଏବେ ରୋଷେଇ କରିବା ମାନେ ଆ ଭିତରେ ବାହାରେ ରୋଷେଇ କରିହେବନି ନା ଭାଇ, ଚାଳି ଭିତରେ ବି ରୋଷେଇ କରିହେବନି। ଶୀତ ଦିନେ ଆଉ ଅଲଗା ଦିନେ ଆମେ ସବୁ ମାନେ ଯେଉଁଠି ଛାଇ ଦିନ ସେପଟେ ଆମେ ବାହାରେ ରୋଷେଇ କରିଦେଉଥିଲୁ, ଆଉ ଆ ଭିତରକୁ ଆସୁନଥିଲୁ। ଏଠି ଯାହା ବି ହେଲେ ଖରାଦିନ ହେଲା ମାନେ ରୋଷେଇ କରିବାକୁ ପଡ଼ିବ, କିନ୍ତୁ ଯଦି ଲେଟ୍ ଯାଏ ରୋଷେଇ କରିବେ ମାନେ ଆଉ ରୋଷେଇ କରିହେବ ନାହିଁ। ତ
ଶାନ୍ତିରେ ବସିଥା।
ହେଇଗଲାଣି ନା ଆଉ କଷା କ'ଣ?
ଆଉ 2 ମିନିଟ୍ ଆଉ।
ଆଉ ଟିକେ।
ତେଲ ହଉନି।
ଆଇଁଷ ଭାତ ଛିଡ଼ିକି ଥିଲା ସେଇଠି।
ଆଳୁ ପକେଇଦେବି।
ସେ କ'ଣ ସେତିକି ଆଳୁ ଯେମିତି ହେଇଗଲା, ଚାରିଖଣ୍ଡ ଖାଇବ।
ମମି ଖାଲି କହୁଛନ୍ତି ଜଲ୍ଦି ଜଲ୍ଦି କେମିତି ରୋଷେଇ କରୁଛି। ଜଲ୍ଦିଟା ରୋଷେଇଟା ପୁଣି ରୋଷେଇ ଆଗ ମସଲାଟା କଷି ହେଲେ ହବ ନା ଆଉ ବାଗେଇକି।
ମସଲା କଷୁଛି।
ଲାଗିବନି। ତରକାରୀ କେନ୍ତା ଯେତେ ରୋଷେଇ ହଉ, ଏ ବହୁତ ହେଇଛି ମୋତେ ଲାଗୁଛି। ତରକାରୀ ଯେମିତିଆ ହେଇଥାଉ, ଲୁଣ ଯଦି ସାଇଜରେ ନ ପଡ଼େ, ସେ ତରକାରୀ ଯେତେ ଯେମିତି ରାନ୍ଧିଲେ ତରକାରୀ ଭଲ ଲାଗିବନି। ହଁ।
ଚିକିମିକିଙ୍କି ଆମର ଦେଖନ୍ତୁ, ପୁରା ଏଠି ଶୋଇ ପଡ଼ିଲେଣି ହାଲିଆ ହେଇକିରି। ଇଏ ପୁରା ଘୋଡ଼େ ବିଚକି ଶୋଇଛି। ହଁ, ଫୁଟିଗଲାଣି, ପକେଇଦିଅ। ସମସ୍ତଙ୍କ ଦିଦି ପିସି। ଭାଇ, ମାଛ ତରକାରୀ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ମମି ତାକୁ ଓହ୍ଲେଇ ଦେବେ। ଖାଲି ଏଇଟା ପଡ଼ିବ ଗରମ ମସଲା। ମୁଁ ପକେଇ ଦେଉଛି।
ର, ଓହ୍ଲେଇ ଦଉଛି।
ଓହ୍ଲେଇବ, ପକେଇବ, ଦିଅ ଓହ୍ଲା। ଦେଖନ୍ତୁ, ଏଇଟା ତୋର ମାନେ ଯଦି କପଡ଼ା ନଥିବ, ଏଇଟା ହେଉଛି ମମିର ନିଞ୍ଜା ଟ୍ରିକ୍ଟା କଢ଼େଇ ଓହ୍ଲେଇବାର। ଆଉ ଏଇଟା ବି ମୁଁ ମମି ଠାରୁ ଶିଖିଯାଇଛି। ମୁଁ ବି ଗୋଟେ ଡାଙ୍ଗ ଫାଙ୍ଗ ଯାହା ବି ହଉ
ଗୋଟେ କଣଟେ ଢିରା ଦେଇଦେବୁ।
ଧରିକି ଏମିତି ମାଛ ତରକାରୀଟାକୁ ଓହ୍ଲେଇ ଦିଏ। ତ ଏବେ ପକେଇଦେବା ଆମର ଗରମ ମସଲା ଗୁଣ୍ଡ। ଆଉ ଆକୁ ଟିକେ ଘୋଡ଼େଇ ଦିଅ ମମି, ଘୋଡ଼େଇ ଦିଅ, ଗୋଳାଅନି, ଗୋଳାଅନି, ଟିକେ ଘୋଡ଼େଇ ଦିଅ।
ଗୋଳେଇ ଦେବି ଆଉ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଚଟଣି ହେବ। ଆମ୍ବ ଆଉ ପିଆଜ, ଏଇଟା 2 କୋଲା ରସୁଣ ଆଉ କଞ୍ଚା ଲଙ୍କା। ତାପରେ ଆମେ ଏଇଠି ପକେଇଦେବା ଟିକେ ଲୁଣ।
ସେ ପିଆଜ ହାତ ତାତେ ଧୋଇ ତ ତାତେ ନୂଆ ହାତ ପୁରେଇଲ ନା, ମୁଁ ତତେ କାହିଁ ମନା କରେ ଓଷା ଘରେ ଖାଇବାକୁ?
ପକେଇଦେଲେ। ଆଗ ଛେଚି ନେବା, ନହେଲେ ଛେଚିବାକୁ ଟିକେ ଅସୁବିଧା ହେବ।
ଖାଇବାକୁ ଛୁଆ ଜନ୍ମ କରି ତମେ ଖାଇବାକୁ ପେଟ ଭିତରେ।
ଖରା ଦିନଟି ଏଇ ଯେଉଁ ଆମ୍ବ ମାସ ହେଲା ମାନେ ଆମ୍ବ ଚଟଣି ଖାଇବାକୁ ଟିକେ ଭଲ ଲାଗିବ। ଆଉ ଏବେ ଆଉ 15 ଦିନ ଗଲେ ଆଉ ମିଳିବନି, କାରଣ ଆମ୍ବ ସବୁ ବଡ଼ ହେଇଯିବ। ତ ଏବେ ସାଙ୍ଗମାନେ ଆମର ବଢ଼ା ହେଇଯାଇଛି ମାଛ ତରକାରୀ, ଏଇଟା ଆମ୍ବ ଚଟଣି, ଏଇଟା ମାଛ ଭଜା, ଏଇଟା ମୋର। ଏବେ ଇଏ ଖାଇବେ ଆଉ କହିବେ କେମିତି ଲାଗିବ। ହଁ, ଏଇଟା ତୋର ଥୁଆ ହେଇଛି। କେମିତି ହେଇଛି? ଭଲ ହେଇଛି? ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି ସାଙ୍ଗମାନେ। ବଢ଼ିଆ ହେଇଛି। ଆଉ ସାର୍ ଏବେ ରୋଷେଇ ପୁରା ବଢ଼ିଆ ସେ ଶିଖିଗଲେଣି, ବଢ଼ିଆ କରୁଛନ୍ତି। ଏଥର ମୋର ଛୁଟି, ମୁଁ ଆଉ ରୋଷେଇ କରିବିନି, ସେ ରୋଷେଇ କରିବେ। ମୁଁ ସବୁବେଳେ ନିଜ ହାତ ରନ୍ଧା ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି ସତରେ। ହାଇ ଚିକିମିକି, ଚାଲ ସାଙ୍ଗମାନେ, ଆଉ ଖାଇନେବା, ତାପରେ କଥା ହେବା। କାରଣ ଖାଇଲା ବେଳେ ଆଉ କଥା ହେଇପାରିବା ନାହିଁ। ଚିକିମିକି ଦେଖନ୍ତୁ କେମିତି ବସି ପାରିଲେଣି ଆସିକି। ଚାଲନ୍ତୁ ଖାଇନେବା। ତ ସାଙ୍ଗମାନେ, ଏବେ ଆମର ଖାଇବା ଏଇଠି ବଢ଼ା ହେଇଯାଇଛି। ତ ଏଇଠି ମାଛ ତରକାରୀ, ସୁର ମୋର ମାଛ ତରକାରୀ ଧରିକି ବସିଛୁ। ଆଉ ଏଇଠି ଦେଖନ୍ତୁ, ଚିକିମିକି ଆସିକି ବସି ପଡ଼ିଛନ୍ତି, ମ୍ୟାଉ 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 ଚଲେଇଛନ୍ତି। ମିକି ମୋଟା ଦେଖନ୍ତୁ, କେଡ଼େ ବଡ଼ଟେ ହେଇଗଲାଣି। ତା ଭଉଣୀ ଛୋଟିଆଟେ ଅଛି, ସେ ଖାଇ ଖାଇକି ଦେଖନ୍ତୁ କେଡ଼େ ମୋଟାଟେ ହେଇଗଲାଣି। କାଳି ଆଜି ଖାଇ ଦେଇଛି।
ଖାଇଲା ଖାଇଲା, ତୁ ଦେ।
ସିଏ ଖାଇବନି ଆଜି।
କହୁଛ ଆଉ ସେ ଛୁଆ ଜନ୍ମ କରି।
କଣ ଦିଆ ଚାଲନ୍ତୁ ସାଙ୍ଗମାନେ, ଖାଇବା ଆମେ।
କଷାଟା ସେପଟକୁ କଷାଟା ସେପଟକୁ।
ଖାଦ୍ୟଟା ଖାଇବା।